ଯୁବତୀଙ୍କ ମୃତଦେହ ଠାବ, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚଢିଆପଡା ଗ୍ରାମର ଏକ ବନ୍ଦ ଘରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ବାଲିଛାଇ ଗ୍ରାମର ସୋନାଲି ବେହେରା ହୋଇଥିବା ବେଳେ ଆଜି ସେ କଲେଜକୁ ଯାଉଥିବା ପରିବାର ଲୋକଙ୍କୁ କହି ବାହାରିଥିଲେ। ମଧ୍ୟାହ୍ନରେ ସେ ଆତ୍ମହତ୍ୟା କରିଥିବା ନେଇ ଜଣେ ଯୁବକ ଖବର ଦେବା ପରେ ପରିବାର ଲୋକେ ଚଢିଆପଡା ଗ୍ରାମରେ ପହଞ୍ଚି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ନିଜ ଗ୍ରାମଠାରୁ ଦୂର ପୁରୁଷ ବନ୍ଧୁଙ୍କ ଘରୁ ଯୁବତୀଙ୍କ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୋଲିସ ପୁରୁଷ ବନ୍ଧୁଙ୍କ ସହ ତାଙ୍କ ବାପାଙ୍କୁ ଅଟକ ରଖିଛି। Bureau report, viral news.
ମୁଁ ବାଲିସାହିର ପ୍ରହ୍ଲାଦ ସାହୁ, ବାଲିସାହି। ଘଟଣା, ଆମର ଝିଅ ଗୋଟେ, ଆମ ସାହିର ଝିଅଟେ, ସୁରେଶ ବେହେରା, ତାଙ୍କ ବାପାଙ୍କ ନାଁ ସୁରେଶ ବେହେରା। ସେ ଝିଅ କଲେଜ ଆସୁଛନ୍ତି, ପୋଲସରା ସାଇନ୍ସ କଲେଜ। ଝିଅ ନାଁ ଆମର ସୋନାଲି ବେହେରା। ସେ କଲେଜ ଆସୁଛି, ଆସିଲା ଭିତରେ ତାଙ୍କ ଆଜି ସକାଳ 8ଟା ଅଧେରେ ସେ ଘରୁ ବାହାରିଲା। 8ଟା ଅଧେରେ ଘରୁ ବାହାରିଲା ପରେ 9ଟା 9:30କୁ ତାଙ୍କ ମମିଙ୍କ ଫୋନକୁ କଲ୍ କଲା ଯେ ତମ ଝିଅ ସୁଇସାଇଡ଼ କରିଦେଇଛି ଜାଣିଛ ନା? କୋଉଠି କହୁଛନ୍ତି ନା ମୁଁ ଚଢ଼ିଆପଡ଼ାରୁ କହୁଛି। ନା କୋଉଠି ସେ ଇଏ କରିଦେଇଛି ନା ତୋଟାମାଳି କୋଉଠି ଅଛି ବୋଲି କହିଦେ ଯେ ତାଙ୍କ ଯାହାର ମୋବାଇଲରୁ କଲ୍ ଗଲା, ଆମେ ପର ମୁହୂର୍ତ୍ତରେ ଜାଣିଲୁ ଯେ ସେ ଝିଅର ଯିଏ ମାନେ ଏ ସୁଇସାଇଡ଼ କାଣ୍ଡ ଘଟେଇଛନ୍ତି, ଏ ସୁଇସାଇଡ଼ କାଣ୍ଡ ଯିଏ ଘଟେଇଛନ୍ତି ତାଙ୍କ ବାପାଙ୍କ ନମ୍ବରରୁ ଗଲା। ଆମେ ଏଇଟା ସୁଇସାଇଡ଼ କାଣ୍ଡ, ସେଇଟା ତାଙ୍କେ ଏଇଟା ସୁଇସାଇଡ଼ ରୂପ ଦେଉଛନ୍ତି, କିନ୍ତୁ ଏଇଟା ସୁଇସାଇଡ଼ ନୁହେଁ, ଏଇଟା ଗୋଟେ ପରିକଳ୍ପିତ ଗୋଟେ ହତ୍ୟାକାଣ୍ଡ। ଗୋଟେ ଜାଣି ଶୁଣି ସେମାନେ ହତ୍ୟା କରିକିରି ତାଙ୍କୁ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ବୋଲି ତାକୁ ରସି ଲଗେଇକିରି ଫେନ୍ରେ ଉକୁଜେଇ ଦେଇଛନ୍ତି। ତା ପର ମୁହୂର୍ତ୍ତରେ ଆମେ ଆସିକି ଖୋଜିଲୁ, କଲେଜ ଗଲୁ। କଲେଜ ଗଲା ପରେ ମଧ୍ୟ ଆମେ ସେ ଝିଅର ଆଉ ଖୋଜ ଖବର ପାଇଲୁନୁ। ପୁଣି ଆମେ ଚଢ଼ିଆପଡ଼ାର ତୋଟା ଗଳି ମାଳ ଚାରିଆଡ଼େ ବୁଲିଲୁ, ଦେଖିଲୁ, କୌଣସି ଜାଗାରେ ତାର ସନ୍ଧାନ ପାଇଲୁନି। ପର ମୁହୂର୍ତ୍ତରେ ଆମେ ପୋଲସରାରୁ ଚଢ଼ିଆପଡ଼ା ରାସ୍ତାରେ ଆସିବା ଭିତରେ ତାଙ୍କ ନିଜ ସେ ଯେଉଁ ଆସାମୀ ଦୁଇ ଜଣ ଅଛନ୍ତି, ତାଙ୍କେ ନିଜେ ଆମକୁ ଡାକିରି କହିଲେ ଯେ ଭାଇ, ଏଇଠି ଟିକେ ରଖନ୍ତୁ, ଝିଅ ଏଇଠି ଅଛି। ଆମେ ଆସି ଦେଖିଲା ଆସି ଝିଅକୁ ସେ ଫେନ୍ରୁ ଖସେଇ ଦେଇଛନ୍ତି ତଳକୁ, ରସିରୁ ଖସେଇ ଦେଇଛନ୍ତି, ତଳେ ଶୁଆଇ ଦେଇଛନ୍ତି, ତା ସାଇକେଲକୁ ଘରେ ମାରିଛନ୍ତି। ତ ଆମେ ଯାହା ଦେଖିଲୁ ଯେ ଏଇଟା ସେ ଝିଅ ସୁଇସାଇଡ଼ କରିନି, ଏମାନେ ଗୋଟେ ପରିକଳ୍ପିତ ହତ୍ୟା କରିକିରି ଝିଅଟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ବୋଲି ଏଇଟା ଗୋଟେ ଯୋଜନାବଦ୍ଧ ସେମାନେ କରିଛନ୍ତି।